ସାଇବାବା ଜଣେ ଅବତାରୀ ପୁରୁଷ ଥିଲେ। ସେ ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ପ୍ରେମର ସାଗର ସ୍ୱରୂପ ଏ ସଂସାରକୁ ଆସିଥିଲେ। ଯେଉଁ ଭକ୍ତ ତାଙ୍କୁ ଯେଉଁ ରୂପରେ ଦର୍ଶନ କରିବାକୁ ଚାହୁଁଥିଲେ, ବାବା ଭକ୍ତର ମନୋକାମନା ପୂରଣ ପାଇଁ ତାଙ୍କୁ ସେହି ରୂପରେ ଦର୍ଶନ ଦେଉଥିଲେ। ହଁ ଆଜ୍ଞା, ଏଇଟା ହେଉଛି ଦ୍ୱିତୀୟ ଶିରିଡ଼ି, ବରୀ ବାଲିବିଲରେ ଥିବା ବାବା ସାଇବାବାଙ୍କ ମନ୍ଦିର। ସେ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଠାକୁର। ପ୍ରତ୍ୟେକ ଦିନ ଏଠିକି ହଜାର ହଜାର ଭକ୍ତମାନେ ଆସିଥାନ୍ତି ବାବାଙ୍କ ଦର୍ଶନ ପାଇଁ। ଏଠି ରହିବା ପାଇଁ, ଭକ୍ତମାନଙ୍କ ରହିବା ପାଇଁ, ରହିବା ଖାଇବା ସବୁ ପ୍ରକାର ସୁବନ୍ଦୋବସ୍ତ ଅଛି। ପ୍ରତିଦିନ ଏଠି ପ୍ରସାଦ ମିଳିଥାଏ। ତା ଛଡ଼ା ଏଠି କଲେଜ ଅଛି ପିଲାମାନଙ୍କର ପାଠ ପଢ଼ିବା ପାଇଁ, ମେଡ଼ିକାଲଟିଏ ମଧ୍ୟ ଅଛି, ବୃଦ୍ଧାଶ୍ରମ, ବିବାହ ବ୍ରତ ପାଇଁ ମଣ୍ଡପ, ଫ୍ଲାୱାର ଗାର୍ଡ଼େନ, ଯେଉଁଗୁଡ଼ିକ ସବୁ ମାନେ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସେଥିପାଇଁ ଗୁରୁବାର ଦିନ ଟିକେ ବାବାଙ୍କ ପାଖରେ ଅଧିକ ମାନେ ଭକ୍ତମାନଙ୍କର ସମାଗମ ହୋଇଥାଏ। ବହୁତ ମାନେ ମନ୍ଦିରଟି ନୂତନ ହେଲେ ମଧ୍ୟ ସବୁ ପ୍ରକାର ସୁବନ୍ଦୋବସ୍ତ ଏଠି ଯାତ୍ରୀମାନଙ୍କ ପାଇଁ ଅଛି। ଏଇଟା ହେଉଛି ଅଖଣ୍ଡ ଧ୍ୱନି। ବାବାଙ୍କ ପାଖରେ ଜଣେ ଶିଷ୍ୟା ଥିଲେ, ଯିଏକି ସବୁବେଳେ ଦିନ ରାତି ଖରା ବର୍ଷା ଶୀତ ସବୁବେଳେ ଏମିତି ଧୁନି ଜାଳିକି ରହୁଥିଲେ। ଭିତରେ ମୋବାଇଲ ଆଲାଉ ନଥିବାରୁ ସବୁଗୁଡ଼ିକ ଦେଖାଇବା ସମ୍ଭବପର ହେଉନାହିଁ। ଆପଣମାନେ ମଧ୍ୟ କେବେ ବି ଆସନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ନେଇକରି ଯାଆନ୍ତୁ। ବାବା କାହାରିକି ବି ନିରାଶ କରନ୍ତି ନାହିଁ। ମୋତେ ବି ମଧ୍ୟ ଆଜି ଗୋଟେ ମାନେ ମୋର ଏମିତି ବେଳା ଭଲ ଥିଲା ବା ଯୋଗ ଥିଲା ଯାହା କୁହନ୍ତି, ମୁଁ ବାବାଙ୍କର ଗୋଟେ ବହୁତ ସୁନ୍ଦର ମାନେ ଆଶୀର୍ବାଦ ସ୍ୱରୂପ ପାଇଛି। ଏ ନଈଟି ମନ୍ଦିରର 500 ମିଟର ଦୂରରେ ନଈଟି ଅଛି। ନଈଟିର ନାଁ ହେଉଛି ନୂଆ ନଈ। ସବୁବେଳେ ଏଥିରେ ପାଣି ଖୁବ୍ ଗଭୀର ଥାଏ, ଯାହାକି ମନ୍ଦିର ପରିବେଶକୁ ଆହୁରି ଦ୍ୱିଗୁଣିତ ସୌନ୍ଦର୍ଯ୍ୟ କରୁଛି। ବାବାଙ୍କ ମନ୍ଦିର ପାଖରେ ମଧ୍ୟ ଫୁଲ ଦୋକାନ, ଭୋଗ ଦୋକାନ ଭିତରେ ବାହାରେ ଅଛି। ରାସ୍ତା ମଧ୍ୟ ସୁବିଧା। ଆହୁରି ମଧ୍ୟ ଶୁଣାଯାଏ ଯେ ବାବା ନିମ୍ବ ବୃକ୍ଷ ମୂଳେ ବସି ନିମ୍ବ ପତ୍ର ଖାଉଥିଲେ, କିନ୍ତୁ ଭକ୍ତମାନଙ୍କୁ ଶୂନ୍ୟରୁ ଆଣି ଖଣ୍ଡ ଖଣ୍ଡ ମିଶିରି ଦେଉଥିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ଏଇଟା ଆଜି ମୋତେ ବାବାଙ୍କ ପାଖରୁ ତାଙ୍କର ଏଇ ଗଳାର ହାରଟି ମିଳିଛି।
ସାଇବାବାଙ୍କ ପାଖକୁ ଟିକେ ନେଉନ।
କେତେ ଆଶୀର୍ବାଦ ସ୍ୱରୂପ। ବାବାଙ୍କର ମହିମା ଅବର୍ଣ୍ଣନୀୟ। ସେ ଆଜି ସଂସାରରେ ନାହାନ୍ତି ସତ, କିନ୍ତୁ।